ଜନ୍ମଦିନର କେକ୍ ତିଆରି କରିବା ପାଇଁ ଚାହୁଁଛନ୍ତି କି? ତ ଆସନ୍ତୁ କେମିତି ତିଆରି କରାହୁଏ ଜାଣିବା। ପ୍ରଥମେ ଆମେ 10ରୁ 12ଟା ହ୍ୟାପି ହ୍ୟାପି ବିସ୍କୁଟ୍ ନେଇଛୁ। ଏଟାକୁ ଛୋଟ ଛୋଟ କରି ଭାଙ୍ଗିକି ପୁରା ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ ଗୁଣ୍ଡ କରିନେଇଛୁ। ୟା ସହ ଆମେ ଅଳ୍ପ ପରିମାଣରେ ଚିନିକୁ ଗୁଣ୍ଡ କରିକି ୟା ସହ ବ୍ୟବହାର କରିବା, କାହିଁକି ହ୍ୟାପି ହ୍ୟାପି ବିସ୍କୁଟଟା ବହୁତ ମିଠା, ସେଥିପାଇଁ ଆମକୁ ଚିନି ବେଶୀ ଦେବା ପାଇଁ ପଡ଼ିବନି। ଏବେ ଆମେ କ୍ଷୀର ଦେଇକି ଏଟାକୁ ଭଲ ଭାବରେ ଗୋଳେଇବା। ଅଳ୍ପ ଅଳ୍ପ ପରିମାଣରେ ଦେଇ ଗୋଳେଇବା ପାଇଁ ହେବ, କାହିଁକି ନା ଏଇଟା ବେଶୀ ପତଳା ହେଇଗଲେ ଭଲ ନୁହଁ। ଠିକ୍ ଏମିତି ହେବ। ତାପରେ ଆମେ ଦେଇଦେବା ଏଥିରେ ଖାଇବା ସୋଡ଼ା, ନହେଲେ ଅଳ୍ପ ପରିମାଣରେ ଆମେ ଦେଇଦେବା ବେକିଂ ସୋଡ଼ା। ତାପରେ ଆମେ ଦେଇଦେବା କିଛି ତୁଟି ଫୁଟି। ଏଇଟା କେମିତି ତିଆରି କରାହୁଏ ସେଇଟା ଆଉ ଗୋଟେ ଭିଡ଼ିଓରେ କହିବି। ତାପରେ ଗୋଟିଏ ଏମିତି ପ୍ଲେନ୍ ତାଟିଆ ନେବା ପାଇଁ ହେବ। ତାପରେ ସେଇଥିରେ ଆମେ ଅଳ୍ପ ଟିକେ ତେଲ ବା ଘିଅ ଲଗେଇକି ଟିକେ ମଇଦା ଦେଇକି ଏମିତି ଚାରିପଟେ ବୁଲେଇଲେ ମଇଦାଟା ଚାରିପଟେ ଭଲ ଭାବରେ ଲାଗି ହେଇଯିବ। ନହେଲେ ଆପଣ ୟା ଜାଗାରେ ବଟର ପେପର ମଧ୍ୟ ବ୍ୟବହାର କରିପାରିବେ। ୟା ଉପରେ ଆମେ ସେଇ ବେଟରଟାକୁ ଦେଇକି ଆମେ କାଜୁ ଏବଂ କିଛି ତ୍ରୁଟି ଫୁଟିକୁ ୟା ଉପରେ ଦେଇଦେବା, ଯାହାଫଳରେ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଏବେ ଆମେ ପ୍ରେସର କୁକରରେ ଅଳ୍ପ ପରିମାଣରେ ଲୁଣ ଦେଇଦେବା। ଲୁଣ ଉପରେ ଗୋଟେ ବେସ୍ ଦେଇକି ଏଟାକୁ ବସେଇକି ଆମେ କ'ଣ କରିବା, ପ୍ରେସର କୁକରର ସିଟିଟିକୁ ଖୋଲିକି ପାଖାପାଖି 10ରୁ 15 ମିନିଟ୍ ୟାକୁ ଆମର ଗ୍ୟାସ୍ ଉପରେ ବସେଇଲେ ଏଇଟା ହେଇଯିବ। ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ କୁଞ୍ଚି କିମ୍ବା ଗୋଟେ ଛୁରୀ ଆମେ ଏଥିରେ ପୂରେଇକି ଦେଖିବା। ଯଦି ଅଠା ଅଠା ଲାଗୁନଥିବ, ତାହେଲେ ଜାଣିବା ଆମର କେକ୍ଟା ପୁରା ତିଆରି ହେଇଯାଇଛି। ନହେଲେ ଆଉ କିଛି ସମୟ ୟାକୁ ରଖିବା ପାଇଁ ହେବ। ଏବେ କ'ଣ କରିବା, ଥଣ୍ଡା ହେଇଗଲା ପରେ ଗୋଟେ ଛୁରୀ ସାହାଯ୍ୟରେ କି ଚାରିପଟେ ଏମିତି ଟିକେ ଦାଗ ଦେଇ ଦେଇକି ଗୋଟେ ପ୍ଲେଟ୍ ଦେଇକି ଆମେ ଏଟାକୁ ଉବୁଡ଼େଇ ଦେବା। ଉବୁଡ଼େଇ ଦେଇକି ଆମେ ଆସ୍ତେ କରି ତାଟିଆଟାକୁ ବାହାର କରିନେଲେ ଆମର କେକ୍ଟା ମଧ୍ୟ ବାହାରି ପଳେଇ ଆସିବ। କେକ୍ ତିଆରି କରିବା ପାଇଁ ତାର ଗୋଟେ ଛାଞ୍ଚ ମଧ୍ୟ ମିଳିଥାଏ, ଆପଣ ସେଇଥିରେ ମଧ୍ୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ନରମ ମଧ୍ୟ ହେଇଛି। ୟା ପରେ ଆଉ ଟିକେ ଡିଜାଇନ୍ କରିବା ପାଇଁ ଆମେ କ'ଣ କଲୁ ନା, ଆମେ ଓରିଓ ବିସ୍କୁଟ୍ ଭିତରୁ କ୍ରିମ୍ଟା ବାହାର କରିକି ଏମିତି ଟିକେ ଡିଜାଇନରେ ଫୁଲ ବନେଇ ନେଲୁ। ତା ସହ 5 ଟଙ୍କିଆ କ୍ରିମ୍ ବିସ୍କୁଟ୍ରୁ ଆଉ କିଛି କ୍ରିମ୍ ବାହାର କରିକି ଏମିତି ଫୁଲ ବନେଇ ନେଲା ପରେ କେକ୍ଟା ଆମର ଦେଖିବା ପାଇଁ ସୁନ୍ଦର ଲାଗିବ। ଏବେ କେକ୍ କାଟିବାର ପାଳି। ଛୁଆଙ୍କର ଜନ୍ମଦିନ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଘରେ କେକ୍ ତିଆରି କରିକି ଛୁଆମାନଙ୍କୁ ଦିଅନ୍ତୁ। ଖାଇବା ପାଇଁ ତ ସୁନ୍ଦର ଲାଗିବ ଏବଂ ହେଲ୍ଦି ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି।